ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଦେଓକୁପିଲିଠାରୁ ଘମଟଗୁଡ଼ା ଭାୟା ଜଗଦଲପୁର ରାସ୍ତା ନିର୍ମାଣ ପାଇଁ ତାରାତାରିଣୀ କନଷ୍ଟ୍ରକ୍ସନ ନାମକ ଠିକା କମ୍ପାନୀ କାର୍ଯ୍ୟାଦେଶ ପାଇଥିବା ବେଳେ ନିର୍ମାଣ କାର୍ଯ୍ୟ ନିମନ୍ତେ ଉଦ୍ଦିଷ୍ଟ ବାଲି ଖାଲପଦରର ଏକ ପଡ଼ିଆରେ ଗଚ୍ଛିତ ରଖି ଆସୁଥିଲା। 5 ଜଣିଆ ଦୁର୍ବୃତ୍ତ ଗୋଷ୍ଠୀ ଏହି ଡମ୍ପିଂରୁ ଦୀର୍ଘଦିନ ଧରି ବାରମ୍ବାର ବାଲି ଚୋରି କରି ଆସୁଥିଲେ। ବହୁଦିନ ପରେ ଏବେ କୌଣସି ସୂତ୍ରରୁ ଖବର ପାଇ ଠିକା କମ୍ପାନୀର 3 ଜଣ କର୍ମଚାରୀ ଡମ୍ପିଂ ସ୍ଥାନକୁ ଯାଇ ବାଲିଚୋରମାନଙ୍କୁ ବାଲି ଚୋରି କରିବାକୁ ବାରଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଚୋରମାନେ ଉକ୍ତ 3 ଜଣ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ପ୍ରାଣ ବିକଳରେ ଦିଲୀପ କୁମାର ପ୍ରଧାନ, ଚିତ୍ତରଞ୍ଜନ ଦାସ ଓ ସୁଭାଷ ଭୁଜବଳ ନାମକ 3 କର୍ମଚାରୀ ଘଟଣାସ୍ଥଳରେ ବାଇକ୍ ଛାଡ଼ି ଖସି ପଳାଇଥିଲେ। ଏହାପରେ ବାଲିଚୋର ଗୋଷ୍ଠୀ ଉକ୍ତ ବାଇକ୍କୁ ପୋଡ଼ି ନଷ୍ଟ କରିଦେଇଥିଲେ। ଉକ୍ତ ଘଟଣା ଅଗଷ୍ଟ 3 ତାରିଖରେ ଘଟିଥିବା ବେଳେ ଅମ୍ବଦଳା ଥାନାରେ ଅଭିଯୋଗ ହେବା ପରେ ମୁନିଗୁଡ଼ା ଏସ୍ଡିପିଓ ଅମ୍ବଦଳା ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ତଦନ୍ତ ଚଳାଇଥିଲେ। ଅହରହ ଉଦ୍ୟମ ବଳରେ ଅଗଷ୍ଟ 18 ତାରିଖରେ ବାଲିଚୋର ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଥିଲେ ସ୍ଥାନୀୟ ପୋଲିସ। ଏହି ଗ୍ୟାଙ୍ଗର 4 ଜଣ ଦୁର୍ବୃତ୍ତ ରାଜେଶ ଦଳ ବେହେରା, ପିଣ୍ଟୁ ଅମ୍ବାଡ଼ି, କୃଷ୍ଣ ତୋଟିପଲ୍ଲୀ ଓ ଗୋପୀନାଥ ଆର୍ଯ୍ୟ ଧରିପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରଦୀପ ସିଙ୍ଗଡ଼ି ନାମକ ଜଣେ ଅପରାଧୀ କେରଳ ରାଜ୍ୟକୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବାଲି ଚୋରିରେ ବ୍ୟବହୃତ ନମ୍ବର ବିହୀନ ଟ୍ରାକ୍ଟରକୁ ମଧ୍ୟ ଜବତ କରିଛି ପୋଲିସ। ଦଫା 341, 294, 435, 379, 5, 6, 34 ଚୋରି ଏବଂ ଆକ୍ରମଣ କରାଯାଇ ଗିରଫ 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ହାଜତରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଥିଲା। ଏନେଇ ଅମ୍ବାଦଳା ଥାନା ଅଧିକାରୀ କାର୍ତ୍ତିକ ନାୟକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ସୂଚନା ଦେଇଥିବା ବେଳେ SDPO Shrimati Santoshini Oram, IIC Kartik Nayak, ASI Ramshankar Bag, ASI Umakanta Sabar ଓ ହୋମଗାର୍ଡ ରୋମିଓ କୁମାରଙ୍କ ସଫଳ ପଦକ୍ଷେପ ପାଇଁ ଅମ୍ବାଦଳା ତାରାତାରିଣୀଙ୍କ କନଷ୍ଟ୍ରକ୍ସନ ଏବଂ ଅମ୍ବାଦଳା ଅଞ୍ଚଳବାସୀଙ୍କ ତରଫରୁ ପ୍ରଶଂସା କରାଯାଇଥିଲା।
ଗତ 3 ତାରିଖ ରାତିରେ ଖାଲପଦର ନିକଟବର୍ତ୍ତୀ ପାହାଡ଼ ସାଇଡ଼ରେ ବାଲି ଡିପୋ ଥିଲା। ସେଠାରୁ ମାନେ ବାଲି ଚୋରି କଲେ। ଚୋରି କଲା ପରେ ସେମାନେ ବାଲି ନେଇକି ପଳେଇଲେ। ତାପରେ ଆସିକିରି ସେମାନଙ୍କୁ ଧମକ ଦେଲେ ଏବଂ ତାଙ୍କୁ ଜୀବନରେ ମାରିଦେବା ବିଷୟରେ ଗୁଡ଼େଇଲେ। ଗୁଡ଼େଇକି ତାଙ୍କୁ ଗୁଡ଼େଇଲେ ପ୍ରାୟ 2 କିଲୋମିଟର। 2 କିଲୋମିଟର ଗୁଡ଼େଇବା ପରେ ସେମାନେ ମୋଟରସାଇକେଲ ଛାଡ଼ିକି ପଳେଇଲେ। ଏବେ ସମସ୍ତେ ମିଶି ଏମାନେ ମୋଟରସାଇକେଲକୁ ପୋଡ଼ିଦେଲେ।
କାହାର ବାଲି ଆଜ୍ଞା?
ବାଲି ହେଉଛି ଏଇଟା ତାରାତାରିଣୀ କନଷ୍ଟ୍ରକ୍ସନ, ରାସ୍ତା କାମ ହେଉଛି।
କଣ୍ଟ୍ରାକ୍ଟର ବାଲି।
କଣ୍ଟ୍ରାକ୍ଟର।
ସାର୍, କେତେ ଜଣ ଧରା ପଡ଼ିଛନ୍ତି ଆଉ କେତେ କଣ ଫେରାର ଅଛନ୍ତି?
କଣ୍ଟ୍ରାକ୍ଟର 4 ଜଣ ଧରା ପଡ଼ିଛନ୍ତି, ଆଉ ଜଣେ ଫେରାର ଅଛି।
5 ଜଣ ଏକୁଜ।
5 ଜଣ।
ଘଟଣା କେବେ ହେଇଥିଲା ସାର୍?
ଘଟଣା 3 ତାରିଖ ରାତିରେ, 3/8/2023।
ରାୟଗଡ଼ା ଜିଲ୍ଲାରୁ ଭଗବାନ କରକରେଙ୍କ ରିପୋର୍ଟ, ବହୁଜନ ମିଡିଆ।